ଡକ୍ଟର APJ Abdul Kalam ଯେତେବେଳେ ପ୍ରେସିଡେଣ୍ଟ ବନିଲେ, ସେତେବେଳେ ସେ ଯାଇଥାନ୍ତି ବାରାଣସୀର ଏକ ଶିକ୍ଷା ଅନୁଷ୍ଠାନରେ ଯୋଗ ଦେବା ପାଇଁ। ସେତେବେଳେ ସେ ଯାଇ ଦେଖିଲେ ସୁନ୍ଦର ଚେୟାର ଗୁଡ଼ିକ ସଜାଯାଇଛି ଏବଂ ତାଙ୍କ ପାଇଁ ଗୋଟେ ଦାମୀ ଆଉ ବଡ଼ ଧରଣର ଚେୟାରର ବ୍ୟବସ୍ଥା କରାଯାଇଛି। ସେଠି ତାଙ୍କୁ ବସିବା ପାଇଁ ଯେତେବେଳେ କୁହାଯାଇଛି, ସେଇଠି ବସି ଯେତେବେଳେ ତାଙ୍କୁ ଭାଷଣ ଦେବା ପାଇଁ କୁହାଯାଇଛି, ସେତେବେଳେ ଅବଦୁଲ କାଲାମ କହିଛନ୍ତି, ମୁଁ ତୁମମାନଙ୍କ ଠାରୁ କୌଣସି ଅଲଗା ନୁହଁ। ଆପଣମାନେ ଯଦି ଚାହୁଁଛନ୍ତି ମୁଁ ଏଠି ଆପଣଙ୍କର ଚିଫ୍ ଗେଷ୍ଟ ହିସାବରେ ଏଠି ରହେ ଏବଂ ଆପଣଙ୍କୁ କିଛି ଭଲ ଜିନିଷ କହେ, ତାହେଲେ ଆପଣମାନେ ମୋତେ ଆପଣମାନଙ୍କ ସହିତ ପଡ଼ିଥିବା ଯେଉଁ ଚେୟାର ସେଠି ବସିବା ପାଇଁ ଦିଅନ୍ତୁ, କାରଣ ମୁଁ ମଧ୍ୟ ଜଣେ ସାଧାରଣ ଲୋକ। ମୁଁ ଚାହେଁ ଆପଣମାନଙ୍କ ସହିତ ଏକ ହେଇ ବସିବା ପାଇଁ, ଏକ ହେଇ ମୋର ଭାବନାକୁ ବାଣ୍ଟିବା ପାଇଁ। ଯଦି ଆପଣ ମୋତେ ଗୋଟେ କୌଣସି ଅଲଗା ଉଚ୍ଚ ସ୍ତରର ଚେୟାରରେ ବସାଉଛନ୍ତି, ମୋର ସେ ଭାବନା ଆସିବ ନାହିଁ। ଆଉ ମୁଁ କେବେ ଚାହେଁନି ମୋ ଭିତରେ ସେମିତି ଅଲଗା ଭାବନା ତିଆରି ହେଉ ବୋଲି। ଏ ସୁନ୍ଦର ଜିନିଷଟିକୁ ପ୍ରତ୍ୟେକ ମଣିଷ ଜାଣିବା ଦରକାର ଯେ ଡକ୍ଟର APJ Abdul Kalam କେବେ ଅହଙ୍କାରୀ ନଥିଲେ। ସେ କେତେବେଳେ ବି ନିଜକୁ ଅନ୍ୟମାନଙ୍କ ଠାରୁ ଅଲଗା ଭାବୁନଥିଲେ। ସେ ସମସ୍ତଙ୍କ ସହିତ ନିଜକୁ ତୁଳନା କରି ଜଣେ ସାଧାରଣ ମଣିଷ ହିସାବରେ ଜୀବନ କାଟୁଥିଲେ। ସେ ଭାବୁଥିଲେ ଏ ଦୁନିଆରେ ଯେତେ ମଣିଷ ଅଛନ୍ତି ସମସ୍ତେ ସମାନ। ସେ ମହତ୍ ଚିନ୍ତା ଯୋଗୁଁ, ସେ ସୁନ୍ଦର ମନୋଭାବ ଯୋଗୁଁ ସେ ଗୀତା ଏବଂ କୋରାନ ଦୁଇଟି ଯାକ ଗ୍ରନ୍ଥକୁ ଅଧ୍ୟୟନ କରୁଥିଲେ। ସେ କହୁଥିଲେ ଗୀତା ଯେତିକି ମୂଲ୍ୟବାନ, କୋରାନ ମଧ୍ୟ ସେତିକି ମୂଲ୍ୟବାନ। ଯେଉଁଠି ଜ୍ଞାନ ମିଳୁଛି ସେଠୁ, ସତ୍ ଜ୍ଞାନ ଯେଉଁଠୁ ମିଳୁଛି ସେଠୁ ଆମେ ଗ୍ରହଣ କରିବା ଉଚିତ। ଏ ଥିଲା ଦ୍ୱିତୀୟ ନମ୍ବର ଅମୂଲ୍ୟ ଶିକ୍ଷା ଯେ ମଣିଷ କେତେ ଉପରକୁ ବି ଯାଉ ମଧ୍ୟ ସେ ଅହଙ୍କାରୀ ହେବା ଉଚିତ ନୁହଁ, ନିଜକୁ ଅନ୍ୟମାନଙ୍କ ଠାରୁ ବଡ଼ ଭାବିବା ଉଚିତ ନୁହଁ। କାରଣ ଯେଉଁ ମଣିଷ ଅହଙ୍କାରୀ ହୁଏ, କିଛି ଦିନ ପରେ ତାର ପତନ ଘଟିଥାଏ। ଏ ଦ୍ୱିତୀୟ ନମ୍ବର ଶିକ୍ଷାଟିକୁ ଆମେ ସମସ୍ତେ ଜାଣିବା ଉଚିତ।